ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ପାଖାପାଖି ଟାଇମ୍ ହେବ 12:30। ହଁ, 12:30 ହେବ ଆଜ୍ଞା। କ'ଣ, ଏବେ ପାଖାପାଖି ଟାଇମ୍ 12:30 ହେଇଗଲାଣି। ତ ମୁଁ ଆକ୍ଚୁଆଲି ତାର ଖେଚଡ଼ି ବସେଇ ଦେଇଛି। ପକାନି ସେମିତି, ଭାଙ୍ଗିଯିବ। ଆଉ ଦେମିନି ମୁଁ, ଆଉ ଦେମିନି ମୁଁ। ତୁମେ ଏକା ସବୁ ରଖ ତାର ଲଗିକି କେପ୍। ଆଉ ତାର ଖେଚଡ଼ି ମୁଁ ବସେଇ ଦେଇଛି। ଆଉ ମୁଁ ଆକ୍ଚୁଆଲି ଭାତ ଖାଇ ଦେଇଛି। ସିଏ ଯେଉଁ ଅଫିସ୍ ପଳେଇଗଲେ, ମୁଁ ଭାତ ଯେଉଁ କରିଥିଲି ଖାଇଦେଇଛି। ଭାତରେ ଆଜି ଥିଲା ଚିଙ୍ଗୁଡ଼ି ଝୋଳ ଆଉ କ'ଣ କୁନ୍ଦୁରି ଆଳୁ ଭଜା। ତ ମୁଁ ଆଜି ସକାଳ ବ୍ଲଗ୍ଟା ଷ୍ଟାର୍ଟ କରିନି, ଭାବିଲି ଏବେ ହିଁ ଷ୍ଟାର୍ଟ କରିଦେବା। ଏବେ ଆକ୍ଚୁଆଲି ଛୁଆ ଯେଉଁ ଖେଚୁଡ଼ି ବସେଇଛି ତାକୁ ଖୁଏଇବି। ତାକୁ ଖୁଆଇ ସାରିଲା ପରେ ବହୁତ ସାରା ଆକ୍ଚୁଆଲି ବାସନ ଫାସନ ପଡ଼ିଛି, ତାକୁ ଧୋଇବି। ତ ଆପଣମାନେ ଭାବୁଥିବେ ଏମିତି କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିବ କିଛି ଟିକେ ଗେଟଅପ୍। ଆକ୍ଚୁଆଲି ମୁଁ ତଳକୁ ଯାଇଥିଲି, କିନ୍ତୁ ଆଜି ପାଗଟା ବି ଏତେ ଭଲ କରିନି। ତଥାପି ଦୁଇ ଚାରିଟା ସେମିତି ଟିକେ ରିଲ୍ସ ବନେଇ ଦେଇକି ପଳେଇ ଆଇନି। ତାପରେ ଆଜି ରାସ୍ତାରେ ବି ଲୋକ ବି ବହୁତ ଅଛନ୍ତି, ମାନେ ବହୁତ ଅପେକ୍ଷା କରିବା ପାଇଁ ପଡ଼ୁଛି, କାହିଁକିନା ଲୋକ ଯିବା ଆସିବା ଟାଇମ୍ରେ ମୋତେ ଟିକେ ଲାଜ ଲାଗୁଛି, କରି ହେଉନି। ତ ଚାଲନ୍ତୁ, ବ୍ଲଗ୍ଟା ଯେଉଁ ଷ୍ଟାର୍ଟ କରିଦେଇଛି ମାନେ ତାକୁ କେତେବେଳେ ତ ଗୋଟେ ଏଣ୍ଡ କରିବି। ତ ଏବେ ମୁଁ ଟିକେ କାମ ସାମ ସାରିଦିଏ, ତାକୁ ଖୁଆଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ତ ଏଠି ଦେଖନ୍ତୁ, ତ ସେସବୁ ଆପଣମାନଙ୍କ ସହିତ ଟିକେ କଥା ହେଇସାରିଲା ପରେ ମୋର କଲ୍ ଆସିଗଲା, ଭିଡ଼ିଓ କଲ୍। ତ ଇଏ ହେଉଛନ୍ତି ମୋର କାକି, ଯିଏକି ଯାଇଛନ୍ତି ତାଙ୍କ ନଣନ୍ଦ ଘରକୁ। ମାନେ ଇଏ ହେଉଛନ୍ତି ମୋର ପିଇସି ପୁଅ ଭାଇ, ଯେଉଁ ଦିଲ୍ଲୀରେ ଯେଉଁ ପିଇସି ଆପଣମାନେ ଦେଖିଥିବେ, ଇଏ ହେଉଛନ୍ତି ତାଙ୍କ ପୁଅ। ତ ଯେହେତୁ ତାଙ୍କ ବଡ଼ମାଙ୍କର ଡେଥ୍ ହେଇଯାଇଛି, ତ ସେ ପୁରା ନାଣ୍ଡୁ ନାଣ୍ଡୁ ହେଇଯାଇଛନ୍ତି। ତ ଏଇଠି ଛୁଆ ସାଙ୍ଗରେ ଦେଖନ୍ତୁ, ଛୁଆ ସେଇଠି ଛିଡ଼ା ହେଇଛି, ସେମାନେ ଛୁଆ ସାଙ୍ଗରେ କଥା ହେଉଥିଲେ, ମୁଁ ବୋଧେ ସେପଟେ କ'ଣ କାମ କରୁଥିବି। ତ ଏଇ ପାଖକୁ ଯିଏ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ମୋ କାକା। ତ ସେ ବିଶେଷ କାହା ସାଙ୍ଗରେ କଥା ହେଉନି, ମାନେ ଖାଲି ଆକ୍ଟିଂ କରୁଛି, ସେମାନେ ସବୁ ଦେଖୁଛନ୍ତି। ତ ଏଇଭଳିଆ ସେମାନେ ବାରେ ଆକ୍ଚୁଆଲି କ'ଣ କଥା କହିଲେ, ମୋ ପିଇସି ଘର ଯେଉଁଠି ମୋ ମାମୁଁ ଘର ବି ସେଇଠି, ମାନେ ସରି ସେଇଠି। ତ ମୁଁ ଯେଉଁଠିକି ଗଲେ ଗୋଟେ ଜାଗାକୁ ମୋର ଦୁଇ ଜାଗାରେ କାମ ହେଇଯାଏ, ମାନେ ମୁଁ ଏଠିକି ଗଲେ ସେଠିକି, ସେଠିକି ଗଲେ ଏଠିକି। ତେଣୁ ଏଭଳିଆ କଥା। ତ ଏଇଟା ହେଉଛି ମୋ ପିଇସିଙ୍କର ଘର, ଇଏ ହେଉଛନ୍ତି ଭାଉଜ, ମାନେ ସେ ଯେଉଁ ପିଇସିଙ୍କର ବୋହୂ। ତ ଏଇଠି କାକି ତାଙ୍କର ଷ୍ଟାଇଲ୍ ମାରିକି ଚାଲୁଛନ୍ତି, ମଥାରେ ଓଢ଼ଣୀ ଦେଉଛନ୍ତି, କାହିଁକିନା ନଣନ୍ଦ ଘରକୁ ଯାଇଛନ୍ତି, ମଥାରେ ଓଢ଼ଣୀ କାଢ଼ି ପାରିବେନି। ତାପରେ ବି ହେଉଛି ଶୀତ, ଏତେ ଶୀତ ଗାଁରେ ପଡ଼ିଛି, ତ ତାଙ୍କୁ ବହୁତ ଶୀତ। ସେ ଛୁଆଙ୍କୁ ଦେଖିକି ବହୁତ। ଏଇଠି ମୁଁ ଗୋଟେ କ'ଣ କହୁଛି, ନାଇଁ ନାଇଁ, ଏଇଠି ଆକ୍ଚୁଆଲି ମୁଁ ଭାତ ଯେଉଁ ଖାଉଥିଲେ ସେ ଭିଡ଼ିଓ କଲ୍ କରିଥିଲେ। ତ ଏଇଠି ତାକୁ ବୁଲୁଛି, କ'ଣ କହୁଛି, ଏଇଭଳିଆ ମୋର ଚାଲିଛି। ଏଇଠି ଦେଖନ୍ତୁ ମୋର କାକା, ଇଏ ହେଉଛି ମୋର ଭଉଣୀ। ତ ଫାଇନାଲି ଭଉଣୀ ସାଙ୍ଗରେ ଆମେ କଥା ହେଇକି ଫୋନ୍ଟା ରଖିଦେଇଥିଲୁ। I Hope ଆପଣଙ୍କୁ ଏଇ ସ୍କ୍ରିନ୍ ରେକର୍ଡ଼ଟା ଭଲ ଲାଗିଥିବ। କ'ଣ ନେବ ତୁମେ? ହଁ, ମେହେନ୍ଦି ନେବ। ତ ମାନେ ଆଉ ଖାଇଲା ବେଳେ ଆକ୍ଚୁଆଲି ଆଉ କିଛି ଭିଡ଼ିଓ ବି କରିନି, କାହିଁକିନା ସିଏ ତାକୁ ଏତେ ନିଦ ଲାଗୁଥିଲା ଯେ ସିଏ ହଁ ସେ ମାନେ ଖାଇବ ବୋଲି ପୁରା ଏକଦମ ପୁରା ଢୋଳି ଯାଉଥିଲା। ତ ମୁଁ ଖାଲି ଯେମିତି ମାନେ କହିଲି ମାନେ ହଁ, ଫଟାଫଟ ତାକୁ ଖୁଆଇ ଦେଇଥିଲେ। ଏବେ କିନ୍ତୁ ଯେହେତୁ ଘର ଭିଡ଼ିଓ କଲ୍ କରିଥିଲେ, ତା ନିଦ ଭାଙ୍ଗିଯାଏ। ଗୋଟେ କଥା କ'ଣ କହିଲେ, ଗୋଟେ ମୋବାଇଲ ନା ଘର ଲୋକ କଲ୍ କରୁଛନ୍ତି, ଠିକ୍ କିଛି ଗୋଟେ କରିବା ଟାଇମ୍ରେ ସେମାନେ କଲ୍ କରୁଛନ୍ତି, ସେମାନଙ୍କୁ କେତେବେଳେ ଫୋନ୍ କାଟି ଦେଉଛି, କେତେବେଳେ ବି ଫୋନ୍ କାଟୁନି। ତ ସେଇ ଚକରେ ବି କିଛି ଭିଡ଼ିଓ ଆଉ ବନି ହେଉନି। ତ ସିଏ ତ ଚିଙ୍ଗୁଡ଼ି ଖାଇଥିଲା, ଖେଚୁଡ଼ି ଖାଇଥିଲା, ଭେଣ୍ଡି ଭାଜି ଦେଇଥିଲେ, ସେ ସେଇଆ ଖାଇଲା। ତ ଏବେ ଆସିଛି ସବୁ। ମୁଁ ଆକ୍ଚୁଆଲି ବାସନ ଧୋଇ ଦେଇଛି, କାହିଁକିନା ସେ କଲ୍ର କଥା ହେଉଥିଲା। ଏବେ ଦେଖିପାରୁଥିବେ ଏଇଠି ନେକ୍ ବ୍ୟାଣ୍ଡ ପଡ଼ିଛି। ମୁଁ କିଛି ଭଏସ୍ ଓଭର୍ ବି କରିମି ଭିଡ଼ିଓର। ମୋବାଇଲଟାକୁ ଟିକେ ସେଟ୍ କରିଦେଲି। ଆ ମାମା ତ ଏଇ ମେହେନ୍ଦିଟା ଛୁଆ ଜନ୍ମଦିନରେ ହିଁ କରିଥିନି, ମାନେ ଶୁଖିଗଲାନି, ନାଇଁ ଶୁଖିକି ସବୁ ଇଏ ହେଇଗଲାନି। ମୁଁ କହିଲି ତାହେଲେ ଟିକେ କରିଦେବି, କେମିତି କ'ଣ। ବାବା, ଏଠି କପଡ଼ା ନାହିଁ କି? କପଡ଼ା ନାହିଁ। ତ ସେଇ ପେନ୍ଟା ଉଠେଇ ତଲେ ଯେ ପେନ୍ଟା ପଡ଼ିଛି। ତ ଏବେ ଟିକେ ମେହେନ୍ଦି କରିମି, ଦେଲେ ସିଏ ଶୋଇଯିବ, ତାପରେ ଟିକେ ଭଏସ୍ ଓଭର୍ କରିମି। ତାପରେ ଯେଉଁ ବ୍ଲଗ୍ ଭିଡ଼ିଓଟା, ଏଇ ଭିଡ଼ିଓଟାକୁ ହିଁ ତାକୁ ମୋତେ ପୁଣି ମୋର ଏଡ଼ିଟ୍ ଅଛି, ସେଇଟା ଟିକେ କରିବି। ଏଇଭଳିଆ କାମ ଚାଲି ରହିବ। ତ ଏବେ ପୁଣି ଗୋଟେ ମଥା ଉପରେ ଆଉ ଟିକେ ଆହୁରି ଗୋଟେ ଟେନସନ୍ ପୁଣି ଆସିଗଲାନି। ସେ ତ ଘର କାମ ଥିଲା, ଛୁଆ ଥିଲା, ଯାହା ବି ଚାଲିଥିଲା। ପୁଣି ଏବେ ମାନେ ଯେମିତି ଥାଏନି ନା, ବୋଝ ଉପରେ ନଳିତା ବେଡ଼ା, ସେଇଭଳିଆ ସିଚୁଏସନ୍ ପୁଣି ମୋର ହେଇଗଲା। କ'ଣ ଯେ କରିବି ମୁଁ କିଛି ବୁଝିପାରୁନି। ତ ମୋ ଉପରେ କ'ଣ ଏମିତି ମୋର ସିଚୁଏସନ୍ ଆସିଲା କି ମୁଁ ଏମିତି କଥା କହୁଛି, ସେଟା ଭିଡ଼ିଓଟା ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ତ ମୁଁ ପରେ ସେୟାର କରିବି। ଏବେ ଚାଲନ୍ତୁ ଟିକେ ମେହେନ୍ଦି କରିଦେବା।
ନାଇଁ, ମୁଁ ବି କରିବିନି।
ତୁ କରିବୁ?
ହଁ,
କରିବୁନି? କରିବୁନି। ମୁହିଁ ଟିକେ ଏମିତି ଗାରିଦେବା ଆଉ। ତ ତୁ ଆଖି ବୁଜିକି ଶୋଇଯା। ଶୋଇବୁନି?
ମାମା କାର୍ଟୁନ ତ କାର୍ଟୁନ ତ। ମାମା କାର୍ଟୁନ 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 ମାମା କାର୍ଟୁନ ତ।
ତ ଏଇଭଳିଆ ଗୋଟେ ପକେଇ ଦେଇଛି। ତ ଚାଲନ୍ତୁ, ମେହେନ୍ଦିଟା କରିସାରିଲେ କେମିତି କରୁଛି ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୋର ମେହେନ୍ଦି କରା ସରିଯାଇଛି, ତା ଭିତରେ ଛୁଆ ବି ଶୋଇପଡ଼ୁଛି। ତ ଏଇଟା ଦେଖନ୍ତୁ। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଏବେ ସିଏ କହୁଛି ତା ହାତରେ କାର୍ଟୁନ୍ କରିଦେତେ। ଦେଖ, କରିଦେମି ଯେ କାର୍ଟୁନ୍? ଉଦା ହେଇଯିବ। ହଁ, କରିଦେ, ଦେନେ ଶୁଖିଗଲେ ଧୋଇଦେବୁ, ହେଲା? ତୁମ ଛୋଟା ବି କରିଦେମି କାର୍ଟୁନ୍। ରହ ଟିକେ, ସେୟାର କହେନେ କେର କବ। ରହ ଦେଖି, କାର୍ଟୁନ୍। ଏଟା ହେଉଛି କାନ। ରହ, ମୁଁ କରିସାରିଲେ ଦେଖିବୁ, ରହ। ଏଇଟା ହେଉଛି ତା ହାତ ବାବା। ରହ ଟିକେ, ରହ, ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ତା ଗୋଡ଼, ଏଇଟା ହେଉଛି ତା ଗୋଡ଼। ଟିନି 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 ଟିନି। ଦେଖିଛ ସମସ୍ତଙ୍କୁ କାର୍ଟୁନ୍ ଏମିତି। ୱାଓ!
Wow! Baby girl. Wow, baby girl. ତା ଭିତରେ ମୁଁ ତାକି କେତେ?
ହୁଁ, ସେମିତି ରଖ, ଶୁଖିଗଲେ ଧୋଇଦିଅ। ତ ଏଇଟା ଦେଖନ୍ତୁ, ମୋର ମେହେନ୍ଦି କରା ସରିଯାଇଛି, ତା ଭିତରେ ଛୁଆ ବି ଶୋଇପଡ଼ୁଛି। ତ ଏଇଟା ଦେଖନ୍ତୁ। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ମୋ ମେହେନ୍ଦିଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଏବେ ମୁଁ ବି ଟିକେ ଶୋଇପଡ଼ିବି, କାହିଁକିନା କାଲି ରାତିରେ କିଏ ଜାଣେ ମୋତେ ଜମା ବି ନିଦ ହେଲାନି। ମୁଁ 4ଟା ବେଳେ ହିଁ ମୋ ନିଦ ହେଲା। ମୁଁ 6ଟା ବେଳକୁ, 6:30 ବେଳକୁ ପୁଣି ଉଠିଛି। ତେଣୁ ଟିକେ ଏଇଠି ଗୋଟେ ଭିଡ଼ିଓ କିଛି ଏଡ଼ିଟିଂ ଅଛି, ତାକୁ କରେଇକି ଶୋଇଯିବି, ନହେଲେ ସିଏ ଉଠି ପଡ଼ିବ, ମୁଁ ଆଉ ଶୋଇପାରିବିନି। ଆଟଲିଷ୍ଟ ଘଣ୍ଟେ ଯଦି ଶୋଇଯିବି ମୋତେ ବି ଠିକ୍ ଲାଗିବ। ତାପରେ ଉଠିଲେ ପୁଣି ଟିକେ ଖୋଜାଖୋଜି କରିବା ପାଇଁ ପଡ଼ିବ କେଉଁଠି କ'ଣ ଅଛି, ତାପରେ ଯାଇକି ଯେସବୁ କଥା। ତ ଚାଲନ୍ତୁ। ଏଇଟା ୱାଓ, ତୁମ ମେହେନ୍ଦି କଲର୍ ବଢ଼ିଆ ସୁନ୍ଦର ହେଇଛି। ହେଇନି ତ। ଏଇଟା ଦେଖନ୍ତୁ ମୋର। ଆଜିକାଲି ଆକ୍ଚୁଆଲି କଲର୍ ମେହେନ୍ଦି ଜମା ବି ଭଲ ହେଉନି, ଏଇଟା ଆକ୍ଚୁଆଲି ଠିକ୍। ଏଇଟା ଟିକେ ପରେ କଳା ପଡ଼ିଯିବ ବାସ୍। ଏବେ ପାଖାପାଖି 5:30 ହେଇଗଲାନି ଉପରଓଳିର। ମାନେ ମୁଁ ଯେଉଁ କାଲି ରାତିରୁ ଶୋଇ ନଥିଲି, ଆଜି ଏତେ ଶୋଇଛି। ମୋ ମୋବାଇଲକୁ କଲ୍ ଆସିବ, ମୁଁ ଜାଣି। ତ ଯେବେ 5:30 ହେଇଗଲାନି, ମୋତେ ଆକ୍ଚୁଆଲି ଭୋକ ଲାଗିଲାନି। ମୁଁ 10:30ରୁ ଯେଉଁ ଖାଇଥିଲି, 10:30 ନାହିଁ, 11ଟା ବେଳେ ଭାତ ଖାଇଥିଲି, ଆଉ କିଛି ବି ଖାଇନି। ତ ଯାଉଛି ଘରଟା ଟିକେ ଝାଡ଼ୁ ମାରିଦେମି। ସିଏ ବି ଉଠି ପଡ଼ିଛି, ସିଏ ବି ଖାଇବ। ଘରଟା ଝାଡ଼ୁ ମାରିଦେଲେ କ'ଣ ହେବ, ତାପରେ ସନ୍ଧ୍ୟା ଦେବି, ଯାହା ବି କରିବି। କୁହନ୍ତି କି ମାନେ ତେଲ ଡାଇରେକ୍ଟ ନ ଧୋଇକି ଟିକେ ତେଲ ଫେଲ ଲଗେଇଦେଲେ କଲର୍ ଭଲ ହୁଏ। ଟିକେ ଆଗରୁ କେତେ ସୁନ୍ଦର ଗୋଟେ କଲର୍ ଆସେ ମେହେନ୍ଦିର, ଏବେ ଆଉ ସେ କଲର୍ ହିଁ ଆସୁନି, ଆଉ ଭଲ ଲାଗୁନି କିଛି। ତ ଏବେ ଯାଉଛି ଘର ଫର ଝାଡ଼ୁ ମାରିଦେବା ନା, ଦେଖିବା ଗଛ ଗୁଡ଼ାର ଅବସ୍ଥା କ'ଣ।
ସେ କହିଥିଲେ କି ଅଳ୍ପ ଅଳ୍ପ ପାଣି ଦେବ, ବେଶୀ ପାଣି ଦେବନି। ତ ଏଇଟା ଦେଖ। ତ ଏଇଥିରେ ଆଉ ଟିକେ ଟିକେ ପାଣି ସବୁଥିରେ ଦେବା ପାଇଁ ପଡ଼ିବ। ତ ଏଇଟା ଦେଖନ୍ତୁ, ସବୁ ଟିକେ ଝାଡ଼ୁ ମାରି ସାରିଲା ପରେ, ଗଛ ଟିକେ ପାଣି ଦେଇ ଆସିଲା ପରେ, ମାନେ ମା ଝିଅକୁ ଏତେ ଭୋକ, ତ ତାକୁ ତ ଭୋକ, ମୋତେ ବି ବହୁତ ଭୋକ। ମାନେ ସନ୍ଧ୍ୟା ଅଲମୋଷ୍ଟ ଦେବା ଟାଇମ୍ ହେଇଗଲାଣି। ମୁଁ ଭାବିଲି ଟିକେ ଫଟାଫଟ ଦୁଇଟା ମୁଢ଼ି ଖାଇଦେବି, ତାକୁ ବି ଟିକେ ଖୁଆଇଦେବି, କାହିଁକିନା ସେ ବି ଖାଇନଥିଲା। ତ ଏଇସବୁକୁ ଦେଖନ୍ତୁ ଫଟାଫଟ, ମାନେ ଏଟା ତ ବହୁତ ସ୍ପିଡ଼ କରିଦେଇଛି, ଫିର୍ ବି ମାନେ 2-3 ମିନିଟ୍ରେ ମାନେ ସେଇ ସବୁ ମୁଢ଼ି ଆଉ କୁନ୍ଦୁରି ଆଳୁ ଭଜା ଯେଉଁ ନେଲ କରିଥିଲେ, ତାକୁ ଗୋଳେଇ ଦେଇକି ଛୁଆକୁ ବି ଖୁଆଇଦେଲି, ମୁଁ ବି ଖାଇଦେଲି। ତ ତା ଭିତରେ ସେ ପାଠ ବି ପଢ଼ୁଛି, ଆପଣଙ୍କୁ ଶୁଣଉଛି। ଏଟା Twinkle Twinkle, Johnny Johnny, pussy cat pussy cat, ଯାହା ସେ ଜାଣେ ବାବୁଡ଼ୁ ବାବୁଡ଼ୁ ତାବୁଡ଼ୁ ତାବୁଡ଼ୁ କରିକି ସେ କହିଦେଉଛି ସବୁ। ତ ଏଠି ମୁଁ ଖାଉଛି, ତାକୁ ଖୁଆଇ ଦେଉଛି, ତାପରେ ସନ୍ଧ୍ୟାରେ ଆସିଲା ପରେ ପୁଣି ତାକୁ ଖୁଆଇବି। ତ ଏଇଠି ମୋ ଛୁଆକୁ କହୁଛି ଯେ ଛୁଆ, ଜଲ୍ଦି ଖା, ଜଲ୍ଦି ଖା, ସନ୍ଧ୍ୟା ଦେବାରେ, ସନ୍ଧ୍ୟା ଦେବାରେ, ସନ୍ଧ୍ୟା ଟାଇମ୍ ହେଇଗଲା। କାହିଁକିନା ମୁଁ ଆହୁରି ବାଥରୁମ୍ ଯିବି, ବାଥରୁମ୍ରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଗୋଡ଼ ହାତ ମୁହଁ ଧୋଇ ଆସିଲା ଆହୁରି ଟାଇମ୍ ଲାଗିବ। ତ ଫାଇନାଲି ଖିଆ ସରିଗଲା, ଆମେ ଚାଲିଗଲୁ ସନ୍ଧ୍ୟା ଦେବା ପାଇଁ। ତ ମୁଁ ଏଇଠି ଫଟାଫଟ ଚାଲିଗଲି ଠାକୁର ଘରକୁ। ଠାକୁର ଘରେ ସନ୍ଧ୍ୟା ଦେବା ପାଇଁ ପୁରା ବସିଗଲି। ସେଇଠି ମୁଁ ଆକ୍ଚୁଆଲି ରଖେ, ଯେଉଁ ଠାକୁର ଘରେ ବସି ଗଲେ ଠାକୁର ଘର ପାଇଁ ଗୋଟେ ଓଢ଼ଣୀ ଦରକାର ବା ଶାଢ଼ୀ ଦରକାର, ଯାହାହେଲେ ମଥାରେ କିଛି ନା କିଛି ପକାଇବା ଦରକାର। ତ ସେଥିପାଇଁ ମୁଁ ସେଇଠି ଗୋଟେ ଓଢ଼ଣୀ ରଖିଦେଇଛି ପର୍ସନାଲି, ତ ଆଉ କେଉଁଠି ବି ସେଇଟା ରଖିନି। ତ ସେଠି ଯାଇକି ଓଢ଼ଣୀ ଫୋଢ଼ଣୀ ଦେଇ ଦେଇକି ଠାକୁର ପାଖରେ ଯାହା ବି ଭୋଗ ଫୋଗ ସବୁ ବସିଥାଏ, ତାକୁ ଆକ୍ଚୁଆଲି ମୁଁ ପୂଜା କଲେ ସାଙ୍ଗେ ସାଙ୍ଗେ ସବୁ କରିଦିଏ। କିନ୍ତୁ ଯେହେତୁ ସ୍ୱାମୀ ପୂଜା କରିଥିଲେ, ତ ସିଏ ଆଉ କରିବା ପାଇଁ ମୋତେ ବି ଟାଇମ୍ ହେଲାନି, ତ ସେଥିପାଇଁ କରିନି। ତ ଏବେ ସବୁ ସେମିତି ଉଠେଇ ଉଠା ଦେଇକି ଫାର୍ଷ୍ଟ ଆଗେ ଦୀପଟା ଲଗେଇଦେବି, କାହିଁକିନା ବେଳ ଗଡ଼ିଗଲେ ଆଉ ଦୀପ ଲଗେଇ ହେବନି। ତ ସେଇଥିରେ ଯେଉଁ ଭୋଗ ଥିଲା, ଛୁଆ କହିଲା ମୁଁ ଖାଇମି ମାମା, ମୋତେ ଦିଅ, ତ ସେ ସେଇଟା ଖାଉଛି। ତ ଏଇଠି ଫଟାଫଟ ଦୁଇଟା ଆସନ ପକେଇଦେଲେ ସନ୍ଧ୍ୟା ଦେବା ପାଇଁ, ବସିବା ପାଇଁ। ତ ମୁଁ ପକେଇଲି, ସେ ବି ପକେଇବ। ତ ଏଇଠି ଫାଇନାଲି ମୁଁ ସେଠି ପୋଛାପୋଛି କରିଦେଇକି ସବୁ ବାସନ ଫାସନ ସବୁ ସେଇଟା ଆକ୍ଚୁଆଲି ସାଇଡ଼୍ କରିଦେଇଛି, ତାକୁ ଧୋଇବି। ତ ଖାଲି ଯେଉଁ ଦୀପ ଆଉ ଧୂପ ଦାନି ସେଇଟା ସବୁ ଧୋଇ ଆଣିକି ତାକୁ ମୁଁ ଏମିତି ପୋଛି ଦିଏ। ତ ପୋଛି ଦେଇ ସାରିଲା ପରେ ତାକୁ ଏବେ କ'ଣ କରିବି ନା ସେଥିରେ ଦେଇଦେବି ବଳିତା। ବଳି ଦେଇ ମାନେ ବାତି ଯେଉଁଟା କୁହନ୍ତି ବଳିତା, ତ ତାକୁ ବଳିତା ଦେଇଦେବି। ବଳିତା ଦେଇକି ସେଥିରେ ତେଲ ଦେଇଦେଇକି ଫାର୍ଷ୍ଟ ଆଗେ ଦୀପଟା ବସେଇଦେବି, ଆଗେ ଏଇଠି ବସେଇଦେବି, ତାପରେ ଯିବି ତୁଳସୀ ପାଖରେ ବସେଇ ଦେଇ ଆସିଲା ପରେ ଶଙ୍ଖଟା ବଜି ସାରିଲା ପରେ ପୁଣି ଧୂପ ଦୀପ, ସରି, ଧୂପ ଟିକେ ବୁଲେଇଦେବି। ତ ଏଇଭଳି ହିଁ ମୁଁ ମୋର ସନ୍ଧ୍ୟା ଦିଏ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି, କେମିତି କ'ଣ ସନ୍ଧ୍ୟା ଦେଉଛି। ତୁମେ ବସ ସେଇଠି ବସ। ଏଇଠି ସନ୍ଧ୍ୟା ଦେବା ଭିତରେ ସ୍ୱାମୀ ବି ଆସିକି ଅଫିସରୁ ପହଞ୍ଚି ଯାଇଥିଲେ। ତ ସେ ଏବେ ଯେଉଁ ଟିଫିନ୍ ନେଇକି ଯାଉଛନ୍ତି ସେ କାଚ ବାଟିରେ, ତାଙ୍କର ସେତିକି ଭାତ ଖାଇଲାକୁ ତାଙ୍କୁ ବହୁତ ଭୋକ ଲାଗୁଛି, କିନ୍ତୁ ସେ ବେଶୀ ବି ନେଇକି ଯିବେନି। କହିବେ ମୋତେ ଆଉ ଅଧିକ ଖାଇଦେଲାକୁ ନିନ୍ଦ ଫିନ୍ଦ ଲାଗୁଛି, ଅଫିସରେ କାମ କରି ହେଉନି, ତ ମୋତେ ଅଳ୍ପ ଅଳ୍ପ ଦିଅ। ତାଙ୍କୁ ଏତେ ଭୋକ, ସେଥିପାଇଁ ସେ ଟିକେ ନିଜେ ଟିକେ କରି ପକେଇଲେ, ଯେମିତିକି ନଳି ଛାଣିଲେ ଆଉ ସେ ଯେଉଁ ଫ୍ରାଏଡ଼୍ ଜିନିଷଟା ଥିଲା, ଯେଉଁ ଇଏ ବାଲା ଫ୍ରୋଜେନ୍ ବାଲା, ତ ତାକୁ ଟିକେ ଛାଣିଦେଲେ। ତ ସିଏ ଛାଣି ଛୁଣା ଦେଇକି ସବୁ ରଖିଛନ୍ତି, ମୁଁ ଖାଲି ଟିକେ ନେଇକି ତାଙ୍କୁ ପରସି ଦେଉଛି, କାହିଁ ଖାଇବେ।
ମାଛର କଟଲେଟ୍।
ହଁ।
ଦେଖ। ଏଟା ମାଛର କଟଲେଟଟା ବନେଇଛି।
ନା, ଏଟା ହେଉଛି ଆଳୁ, କର୍ନ, ଚିଜ୍ ଦେଇକି ଏଟା ଗୋଟେ।
ମାଛ।
ଆଉ ଏଟା ତ ନଳି ଆଉ। ସ୍ୱାମୀ ଆସିକି ସବୁ ଛାଣିଛନ୍ତି, ମୁଁ ଖାଇଦେଲି। ମୁଁ ଆକ୍ଚୁଆଲି ଛୁଆକୁ ଖୁଆଉଥିଲି, ତାଙ୍କୁ ବଡ଼ ଭୋକ। ତମେ ନିଜେ ନିଜେ ସବୁ ଛାଣି ପକେଇକି ଆଉ
ବାସ୍।
ବାସ୍।
ଏଇ ଖାବ।
ତମେ ଧର ନଳି ରଖିଦେଉଛି, ଏବେ ଖାବନି। ତ ତିନିଟା ଗୋଟେ ଡବା ରଖିଦେବି। ତାର ଆକ୍ଚୁଆଲି ତିନିଟା ନଳି, ତାର ଆକ୍ଚୁଆଲି ତିନିଟା ନଳି ରଖିଦେବି, କାହିଁକିନା ସେ ଏବେ ଖାଇବା ଖାଇଲା, ସେ ଖାଇବନି। ତ ଭିଡ଼ିଓଟା ଏଇଠି ହିଁ ଖାଇବା ଭିତରେ ହିଁ ମୁଁ ରଖିଦେବି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ତେବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଦେଲେ ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏଇଥିରେ କେତେ ଚିଜ୍ ଭରା ମାନେ ଦିଆହେଇଛି। ମୁଁ ତାଙ୍କୁ କୁହେ କି ସେକୁ ଆଣିବା ପାଇଁ, ମାନେ ଆଣନି, ଇଏ କରନି, କାହିଁକିନା ବେଶୀ ଖାଇଲେ ଆକ୍ଚୁଆଲି ବେଶୀ ଆସେନି। ଯେଉଁ ଥରେ ଅଧେ ଆମେ ଯେଉଁ ମାସରେ କି 2 ମାସରେ ଥରେ ଗଲେ ଗୋଟେ ଏମିତି ନେଇ ଆସୁ। ସେମିତି ଦେଖନ୍ତୁ, ଛୁଆ ନଳି ଖାଇବନି, ତା ପାଇଁ ମୁଁ ରଖିଦେଲି, କିନ୍ତୁ ସେ ସବୁ ନଳି ସସ୍ରେ ବୁଡ଼ିକି ଖାଇହେଉଛି। ହ୍ୱାଇଟ୍ କଲର୍, ସେ ହ୍ୱାଇଟ୍ କଲର୍ ଆକ୍ଚୁଆଲି ଚିହ୍ନି ଯାଇଛି ବୋଧେ, କାହିଁକିନା ସବୁ ସେଇ ନଳିରେ ୟେଲୋ ବି ଅଛି, ରେଡ଼୍ ବି ଅଛି, ହ୍ୱାଇଟ୍ କଲର୍ ବି ଅଛି। ସେ ହ୍ୱାଇଟ୍ କଲର୍ କହିକି ହିଁ ତାକୁ ନେଇକି ସସ୍ରେ ବୁଡ଼ି କେମିତି ଖାଉଛି ବାଗିରି। ଆଜିକାଲି ଛୁଆଙ୍କୁ କ'ଣ କରିବେ? ତ ଚାଲନ୍ତୁ, ଏଇଠି ମୁଁ ଆପଣଙ୍କ ସହିତ ଟିକେ ବାଇ କରିଦେବି ଆଉ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ବ୍ଲଗ୍ରେ ସେମିତି କିଛି ଖାସ୍ ନାହିଁ, ଖାଲି କଥାବାର୍ତ୍ତା। ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଟାଟା, ବାଏ ବାଏ। ଭାବିଲି ଏଇ ଜିନିଷଟା ଆପଣଙ୍କ ସହିତ ସେୟାର କରେ, ସେ କେମିତି ମଜା କରୁଛି, ନଳି ଖାଉଛି, କାହିଁକିନା ଘର ଲୋକ ବି ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଦେଖିବେ। ଜୟ ଜଗନ୍ନାଥ।